କବିସୂର୍ଯ୍ୟନଗର ଏନ୍ଏସିରେ ସାମ୍ବାଦିକଙ୍କୁ ଅଣଦେଖା। ପୌର ନିର୍ବାଚନର ଉଷ୍ମତା ଯେତିକି ବୃଦ୍ଧି ପାଉଛି, ସେତିକି ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ଚାଲିଛି। ଏନେଇ ସାଧାରଣ ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ନିର୍ବାଚନ ସମ୍ପର୍କିତ ସୂଚନା ପାଇବା ପାଇଁ ସାଧାରଣ ଜନତା ସାମ୍ବାଦିକମାନଙ୍କ ଉପରେ ଭରସା କରୁଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରୁ ଏ ସମ୍ପର୍କିତ କୌଣସି ତଥ୍ୟ ଦେଉନି ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାମ୍ବାଦିକମାନଙ୍କୁ ତଥ୍ୟ ନ ଦେବା ପଛରେ କି ରହସ୍ୟ ଅଛି, ସେନେଇ ଏବେ ଦ୍ୱନ୍ଦ୍ୱ ବଢୁଥିବା ଦେଖିବାକୁ ମିଳୁଛି। ଗତକାଲି ଥିଲା ପ୍ରାର୍ଥୀ ପତ୍ରର ଆବେଦନର ଶେଷ ତାରିଖ। 46 ଜଣ କାଉନସିଲର ଓ 6 ଜଣ ଅଧ୍ୟକ୍ଷ ପ୍ରାର୍ଥୀ କବିସୂର୍ଯ୍ୟନଗର ଏନ୍ଏସି ପାଇଁ ଅଧ୍ୟକ୍ଷ ପଦବୀରେ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଥିଲେ। ତେବେ କିଏ କେଉଁ ଦଳର ପ୍ରାର୍ଥୀ ଘୋଷଣା କରାଯାଇଥିବା ତଥ୍ୟ ସାମ୍ବାଦିକଙ୍କୁ ଦିଆଯାଇନଥିଲା। ଏପରିକି ଦିନ ତମାମ ଗତକାଲି ତଥ୍ୟ ଜାଣିବାକୁ ସାମ୍ବାଦିକମାନେ ଅପେକ୍ଷା କରି ନିରାଶ ହେବାକୁ ପଡ଼ିଥିଲା। ଏନେଇ ନିର୍ବାଚନ ଅଧିକାରୀ ତଥା କବିସୂର୍ଯ୍ୟନଗର ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କୁ ବାରମ୍ବାର ତଥ୍ୟ ପାଇଁ ଅନୁରୋଧ କରି ଶେଷରେ ନିରାଶ ହୋଇଛନ୍ତି ସାମ୍ବାଦିକ। ପରେ କବିସୂର୍ଯ୍ୟନଗରର ସମସ୍ତ ସାମ୍ବାଦିକ ଆଜି ପୂର୍ବାହ୍ନରେ ନିର୍ବାଚନ ଅଧିକାରିଣୀଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ସେ କୌଣସି କାର୍ଯ୍ୟରେ ଛତ୍ରପୁରଠାରେ ବ୍ୟସ୍ତ ଥିବା ହେତୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପଣ୍ଡାଙ୍କୁ ଅଭିଯୋଗ ଜଣାଇଥିଲେ। ନିର୍ବାହୀ ଅଧିକାରୀଙ୍କ କହିବା କଥା, ମୁଁ ନିର୍ବାଚନ ଅଧିକାରୀ ଓ ଏଡିଏମ୍ଙ୍କ ସହ ଆପଣଙ୍କ ଅଭିଯୋଗ ସମ୍ପର୍କରେ ଜଣାଇବି। ତେବେ ତଥ୍ୟ ନ ଦେବା ହେତୁ ବିଭିନ୍ନ ଗଣମାଧ୍ୟମ ସାଧାରଣରେ ନିନ୍ଦିତ ହେବାକୁ ପଡ଼ିଥିଲା। ଲୋକେ ପୌର ନିର୍ବାଚନ ସମ୍ପର୍କରେ ଖବର ନ ଜାଣିବା ଫଳରେ ସାମ୍ବାଦିକମାନେ ସାଧାରଣରେ ଉତ୍ସାହିତ ହେବାକୁ ପଡୁଛି। କବିସୂର୍ଯ୍ୟନଗର ଏନ୍ଏସିର ସାମ୍ବାଦିକ କୃପା ସିନ୍ଧୁ ସ୍ୱାଇଁ, ନାରାୟଣୀ ପ୍ରସାଦ ମିଶ୍ର, ନଳିନୀକାନ୍ତ ମହାରଣା, କୃଷ୍ଣ ନାହା, ଗଣେଶ ଡାକୁଆ, ପ୍ରତାପ ଚନ୍ଦ୍ର ମହାନ୍ତି, ପୀତବାସ ଦାସ, ଆଲୋକ ଦାସ, ସୁଶାନ୍ତ ପଟ୍ଟନାୟକ ଓ ସରୋଜ ମିଶ୍ର ପ୍ରମୁଖ ଏନେଇ ଅଭିଯୋଗ କରିଥିବା ସୂଚନା ମିଳିଛି।
ଚାଲିଥିବା ବେଳେ ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ କିଛି ଅସହଯୋଗ କରିଥିବାରୁ ଆମେ ଆଜି ମିଶିବାକୁ ଆସିଥିଲୁ। କିନ୍ତୁ ସେ ଆଜି କୌଣସି କାରଣରୁ ଛତ୍ରପୁର ଯାଇଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ସହିତ ଆଲୋଚନା କରି ଆଜି ଫେରୁଛୁ।
କ'ଣ ଆଲୋଚନା କଲେ?
ମୁଖ୍ୟତଃ ଆଲୋଚନା କହିବାକୁ ଗଲେ, ସକାଳୁ ଖବରକାଗଜ ଦେଖିଲା ବେଳେ ବା ବିଭିନ୍ନ ଗଣମାଧ୍ୟମରେ ସବୁ ପୌର ପରିଷଦର ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଉଛି।
ତଥ୍ୟ।
କବିସୂର୍ଯ୍ୟନଗର କୌଣସି ତଥ୍ୟ ଆମକୁ ନ ମିଳିବାରୁ ଆମେ ପ୍ରକାଶ ପାଇପାରୁନୁ।
ତେବେ ଆମେ ସମସ୍ତ ସାମ୍ବାଦିକ ଆଜି ଉପେକ୍ଷିତ ଓ ସମ୍ବାଦ ଆମେ ଏହି କ୍ଷେତ୍ରରୁ ଯେଉଁ ନିର୍ବାଚନ ଅଧିକାରୀଙ୍କ ଠାରୁ କୌଣସି ସମ୍ବାଦର ଆମେ ପାଇପାରୁନୁ, କୌଣସି ସୂଚନା ମିଳୁନାହିଁ, ଯାହାକି ଦୁଃଖ ପରିତାପର ବି ବିଷୟ। ଏବଂ ଆମେ ସହରବାସୀଙ୍କ ପାଖରେ ଆମେ ଲଜ୍ଜିତ ହେଉଛୁ। ସେମାନେ ଆମକୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ପ୍ରତ୍ୟେକ ସହରର ନିର୍ବାଚନ ସମ୍ପର୍କରେ ପ୍ରକାଶିତ ହେଉଥିବା ସ୍ଥଳେ ଆମ ସହର କାହିଁକି ପ୍ରକାଶ ପାଇନି? ତେବେ ଆମେ ଉପେକ୍ଷିତ ହେଉଛୁ, ଯାହାକି ନିର୍ବାଚନ ଅଧିକାରୀ ପ୍ରତ୍ୟେକ ସମୟରେ ଆମକୁ ଉପେକ୍ଷା କରୁଛନ୍ତି, କୌଣସି ତଥ୍ୟ ଦେବାରେ ସେ ଅବହେଳା କରୁଛନ୍ତି। ଏପରିକି ମଧ୍ୟ କାଲି ଆମେ ବିଜେଡ଼ିର ପଚାରିଲୁ ୱାର୍ଡ଼ ନାମ, ସେ ସେଠି ମଧ୍ୟ ଜଣାଇ ପାରିଲେ ନାହିଁ। କେବଳ 6 ଜଣ ହିଁ ଅଧ୍ୟକ୍ଷ ପଦରେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।